ପକ୍କା ଖାଇବେ, ଖରାଦିନେ ଟିକେ କମ ଖାଇବେ। ଘରକୁ କିଏ ଯଦି ଆଇଲା, ବିଷ ଫେଣ୍ଟିକି, ଚିନି ଫେଣ୍ଟିକି ସରବତ, ଗୁଡ଼ ଫେଣ୍ଟିକି ପିଇବେ। ଠିକ ଅଛି, ଓକେ। ପ୍ରତିଦିନ ଧୂପ ଝୁଣା ପଣା। ଗାଁରେ ଯୋଉମାନେ ରହନ୍ତି, ମାଙ୍କର ଯୋଉମାନେ ଭକ୍ତ, ମା କୋଉଥିରେ ଖୁସି ହୁଏ? ଝୁଣା ଆଉ ପଣା। ମଙ୍ଗଳବାର ଆଉ ଶନିବାର ପକ୍କା ଘର ଦୁଆର ମୁହଁରେ। ମଙ୍ଗଳା ମା ଫଙ୍ଗଳା ମା ସେ ତ ପଛର କଥା। ଗ୍ରାମ ଦେବତୀ ପାଇଁ ଗ୍ରାମରକ୍ଷୀ, ଗ୍ରାମରକ୍ଷୀ କିଏ? କାଳ ଭୈରବ ଇତ୍ୟାଦି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ପ୍ରତି ମଙ୍ଗଳବାର ଶନିବାର ଦିନ ଗେଟ୍ ବାହାରେ ଚୁପ୍ କରି, କେହି ଜାଣିବା କଥା ନୁହଁ, ଏସବୁ ତନ୍ତ୍ରକ୍ରିୟା। ଯଦି ପ୍ରତି ଶନିବାର ମଙ୍ଗଳବାର କରୁଛନ୍ତି, କିଏ ଆପଣଙ୍କ ଘରକୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପେଷଣ ତାସଣ ମାରଣ କରିପାରିବେ? କାହିଁକିନା ଦି ଦ୍ୱାରରେ ସେମାନେ, ହଁ, ଦିଟା ଫୁଲ ଧୀର ଆଣିକି ଦେଇଦେବେ, କେହି ଜାଣିବା କଥା ନୁହଁ। ଆଉ ଗୋବର ଲିପା ଛିଟା କରୁଥିବେ, କେହି କିଛି କରିପାରିବେ ନାହିଁ। ଇତ୍ୟାଦି ଇତ୍ୟାଦି କଥା। ଆଶା କରେ ସବୁ ଗୁଡାକ ଟଚ୍ କଲି। ଯୋଉଟା ବାକି ରହିଲା, ଦିନଚର୍ଯ୍ୟା ବି ଟଚ୍ ହେଇଗଲା, ଉଦର ଆସିଗଲା, ଠିକ। ନାକ ନାଭିରେ ଘିଅ ଦେଖନ୍ତୁ, ଏମାନେ ଆଣିଛନ୍ତି, ପୁଣି ପଳେଇବେ, ପାଇବେନି। ହଁ, କଣ? ଆଚ୍ଛା, ତାପରେ ଦାନ୍ତ ମଞ୍ଜନ ପାଉଡର କଥା କାଲି ବତେଇଥିଲି। ଦେଖନ୍ତୁ, जिसका दांत ठीक उसका आंत ठीक। ବାह ମା ଧରି ପାଠ ଠିକ ସରସ୍ୱତୀ। ଏଇଠି ମୁଁ ଆଉ ଅଡିଏନ୍ସ ଖୋଜୁଛି କୁଆଡେ। ହଉ, जिसका दांत ठीक उसका आंत ठीक। ଦାନ୍ତ ଯଦି ସେଇ ଯୋଉ ଗାଈ ହାଡ଼ରେ ଘଷା ହଉଛି, କେମିକାଲ ଦେଇକି ଘଷା ହଉଛି, ମରିବେ। କାହିଁକି ନା ସବୁ ବିଷ। କିନ୍ତୁ ଗୋବର ଖାରରେ, ଏଟା ଖାର, ଗୋବରର ଖାରରେ ତିଆରି ହେଇଛି, ଆଉ କର୍ପୂର ଫର୍ପୂର ଅର୍ଗାନିକ ସବୁ ମିଶା ହେଇଛି। ଯଦି ଦାନ୍ତ ଘଷିଲେ ଇଣ୍ଟେଷ୍ଟାଇନ୍ ଠିକ ହବ। ମାସେ କରିକି ଦେଖିବେ, କାମ ଦେଲେ ନେବେ, ନହେଲେ କହିବେ ତମେ ଠକ ଗୁଡା, ଠକି ଆସିଥିଲ। ଦେଶୀ ଗାଈ ପିଓର, ନାକରେ ନାଭିରେ ଘିଅ। ଆଗ 15 ଦିନ ପକେଇକି ଦେଖନ୍ତୁ, ଯଦି ଅଣ୍ଟା ବଥା ମୁଣ୍ଡ ବଥା ଛାଡୁନି ତାହେଲେ ନେବେନି। ଘରେ ପୂଜା କରି ଓମ୍ ଜୟ ଜଗଦୀଶ ହରେ, ନାଇଁ, हमको जल्दी जल्दी पैसा दे दो, बाकी सबको भिख मंगा बनाओ, ବୁଝୁଛନ୍ତି ନା? ବାଉଁଶ କାଠିରେ କରିବା ଉଚିତ ନୁହଁ। ବିନା ବାଉଁଶ କାଠିର ଧୂପକାଠି, ଏଇଟା ବି ସେଇଟା ଅଟେ, ଏଇଟା ବି ସେ ଧୂପକାଠି। ଗୋବର ଗୋମୂତ୍ର ପଞ୍ଚଗବ୍ୟରୁ ତିଆରି, ଘରେ ଘରେ ବ୍ୟବହାର କରିବା। କାହିଁକି ବ୍ୟବହାର କରିବା? ବ୍ୟବହାର କଲେ କଣ ହବ? କଣ ପାଇଁ ବ୍ୟବହାର କରିବା ଆଜ୍ଞା? ଏଇଗୁଡ଼ା କାହିଁ ବ୍ୟବହାର କରିବୁ? ଆମର ତ 10 ଟଙ୍କାରେ 5 ଟଙ୍କାର ବଢିଆ ଏଡ଼େ ମୋଟା ଧୂପକାଠି ବାଉଁଶ ବାଲା ଆଣିକି କେମିକାଲ ଫେମିକାଲ ଦେଇକି ଶୁଙ୍ଘି ଶୁଙ୍ଗ ଶୁଙ୍ଗ ହଉଛି। ଏ ଦାନ୍ତ ଆମେ ଦନ୍ତମଞ୍ଜନ କାହିଁ? ୟାଠୁ କମ ଦାମରେ ଆଜ୍ଞା କଲ ଗେଟ ଗେଟ ମିଳୁଛି, ଦାନ୍ତ ଚିକି ଚିକି କରୁଛି, ଆମେ କାହିଁ କରିବୁ? ଆଉ ଏ ଘିଅ କଥା କହୁଛନ୍ତି, ଆମ ଘରେ ଘରେ ଘିଅ, ଇଏ ପଞ୍ଚଗବ୍ୟ ଘିଅ କାହିଁକି ନେବୁ? କାହିଁକି ନେବେ ସାର୍? କଣ ପାଇଁ ନେବେ? ମୁଣ୍ଡରେ ପ୍ରଶ୍ନ କରୁଛନ୍ତି ନା? ଏଇଗୁଡ଼ା ବାମୁଣ ଚୁତିଆ ଠକିବା ପାଇଁ ଆସିଛନ୍ତି। ଆମକୁ ଠକିକି ସବୁ ମିଠା ମିଠା କଥା କହିବେ, ବିକେଇକି ପଇସା ହେଇକି ଧନୀ ହେବେ। ନାଇଁ, ପକ୍କା ଆମେ ଜାଣିଛୁ, ବାମୁଣକୁ ଆମେ ଚିହ୍ନିଛୁ, ପୁରୀ ଯାଇଛୁ, ବହୁତ ପଇସା ଠେଲିକି ଖାଇଛନ୍ତି। ଏମାନେ ବି ସେଇ ଚକ୍କରରେ ଆସିଛନ୍ତି। ଏଠି ଯୋଉ କଥାବାର୍ତ୍ତା କରୁନି, ଜାତକ ଫାତକ ଦେଖିବ, ପଇସା ପତ୍ର ଲୁଟିବ, ଗ୍ରହ ନାଟକ ହେଇକି ଡରେଇବ, ଆମେ ଜାଣିଲୁଣି ସବୁ, ଯା ରାସ୍ତାରେ ଦଉଛୁ ତତେ। କିନ୍ତୁ ମା ମାନେ, ମୋର ଏଇ କଥାର ଶେଷ ସମୟ ଆସିଗଲା। ଯୋଉ ଗାଈ ମାନଙ୍କୁ ଆପଣମାନେ ବଜାରରେ ଛାଡି ଦିଅନ୍ତି ବଦଳି କରିବା ପାଇଁ, ବୁଢା ବୁଢୀ ହେଲେ ସମ୍ଭାଳି ପାରିଲନି, ଚାକର ନକର ଘର ଚାକର ନାହାନ୍ତି, ଚରେଇବା ବାଲା ଲୋକ ନାହାନ୍ତି, ବଜାରରେ ନେଇକି ବିକି ଦିଅ। ଗୋ ଚାଳ, ଗୋ ଚାଲାଣ, ଗୋ ଦଲାଲ, ଗୋ ତସ୍କରୀ ଟ୍ରକ୍ ବାଟେ ଭରି ଭରିକି ନିଅନ୍ତି। ତାଙ୍କ ବିଷୟରେ ଜାଣିଛନ୍ତି ଆପଣ? ତ ଛାଡ଼ିଦେଲେ। ଗାଈକୁ ତ ଗୋମାତା କହିଲେ, ଗାଈଠି 33 କୋଟି ଦେବୀ ଦେବତା ଥିଓରିରେ ପଢିଲେ, କିନ୍ତୁ ଜାଣିପାରିଲେନି କି ଦେଖିପାରିଲେ କେବେ ତା ଭିତରେ ବେଦାନ୍ତ, ଗୋ ବେଦାନ୍ତ, ଗୋ ରାମାୟଣ, ଗୋ ଗୀତା, ଗୋ ଭାଗବତ, ଲମ୍ବା ଲମ୍ବା ବିଷୟ ଅଛି, 3 ଦିନରେ ସରିବନି, ସେଟା ଲମ୍ବା ବିଷୟ, କେବେ ଯିବା ତା ବିଷୟରେ, ଏବେ ପଶିବାନି। ଗୋ ଉପନିଷଦ ଗୋଟେ ଅଛି, ଶୁଣିବେ କେବେ ମୋଠୁ, ମୋ ଚ୍ୟାନେଲ ଆଭେଲେବଲ ଥିବ, ମୁଁ ହିନ୍ଦୀରେ କରିଛି ସେଟା, ଓଡ଼ିଆରେ ଗୋ, କାହିଁକିନା ଆମ ଓଡ଼ିଆ ଲୋକ ଟିକେ ଓଡ଼ିଆ ଲୋକ ଜେନେରାଲି ଶୁଣନ୍ତିନି, ସେସବୁ ପାର ହେଇଯାଏ ମୁଣ୍ଡ। ହଉ, ଏଇ ଗାଈକୁ ଆଜ୍ଞା ବଜାରରେ ଛାଡ଼ି ଦିଅନ୍ତି, ବଜାରକୁ ଯାଏ, ବଜାରରୁ ଓଡ଼ିଶାରେ ରୁଲ ନାହିଁ, ଟ୍ରକରେ ଲୋଡ କରିକି ନେଇପାରିବେନି। ରାସ୍ତାରେ ଯଦି ଚାଲିବେ ଗାଈର ଖୁରା ଘଷି ହେଇଯିବ। ଲୁହା ନାଳ ଆଣିକି କଣ୍ଟା ବାଟେ ଗାଈର ଖୁରରେ ଢାଏ ଢାଏ ବାଡ଼ାନ୍ତି, ତାକୁ ବେଣ୍ଡ କରିଦିଆଯାଏ। ରାତି ତମାମ 500 କିଲୋମିଟର ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଳ ନାହିଁ, ଘାସ ନାହିଁ, ଲମ୍ବା ଲମ୍ବା ବେତବାଡ଼ି ଚାବୁକରେ ଢାଏ ଢାଏ ପିଟି ପିଟିକି ନାଲିଆ କାଳିଆ ରଙ୍ଗ ଦେଇକି ଲୁଣ ଲଙ୍କା ଧରିକି ତାଙ୍କର ମଳରେ ଦ୍ୱାରରେ କାଣ୍ଟିରେ ଖେଞ୍ଚି ଦିଅନ୍ତି ଆଉ ଲୁଣ ଲଙ୍କା ଦେଇ ଦିଅନ୍ତି। ତାଫଳରେ ଗାଈ ଦୌଡ଼ିବ। କାହିଁକିନା ଯେତେ ଲେଟ୍ କରିବେ ସେ ହିନ୍ଦୁ ବାଲା କମ୍ପାନୀ ଅଛନ୍ତି, ତାଙ୍କୁ ପିଟିବେ ମାରିବେ। ତେଣୁ ଜଲ୍ଦି ବର୍ଡର ପାର କରିବାର ଅଛି। କାଲକାଟା ବର୍ଡର ପାର ହେଇଗଲେ କାଲକାଟା ବାଲା ଆଉ ସେଠି ଅସୁବିଧା ବାଲା ନାହିଁ। ସେଠି ମୁଛମୁଣ୍ଡା ଗୁଣ୍ଡା ମୁଛ ନେଇ କୁଛ ନେଇ ଟୋପି ବାଲା ରେଡି ହେଇକି ବସି, ସେମାନେ ସବୁ ବାଛୁଟି ନେବେ। ବାଂଲାଦେଶ ପର୍ଯ୍ୟନ୍ତ ଚାଲିବ। ନାକ ବାଟେ ରସି ଦେଇକି କ୍ରେନରେ ଟେକି ନେଇକି ପାର କରିବେ। ବଡ ବଡ କଣ୍ଟେନର ଭିତରେ ଗାଈକୁ ଭରି ଦିଆଯିବ, ତା ଉପରେ ତା ଉପରେ ତା ଉପରେ ବସ୍ତା ଭଳିଆ, କୋଉ ଭଳିଆ ସିମେଣ୍ଟ ବସ୍ତା, ବାଲୁ ବସ୍ତା, ଧାନ ବସ୍ତା ଭଳିଆ ଗାଈମାନଙ୍କୁ ହାତ ଗୋଡ଼ ବାନ୍ଧିକି ଛାନ୍ଦିକି ନାକରେ ରସି କଣା କରିକି ଭରି ଦିଆଯିବ। ଫ୍ୟାକ୍ଟ୍ରିକୁ, ଗାଈ କଟା ଫ୍ୟାକ୍ଟ୍ରିକୁ ନିଆଯିବ। ସମସ୍ତଙ୍କୁ ତ ଗୋଟେ ଦିନରେ କାଟି ହେବନି ନା, 15 ଦିନ ମାସେ ଯାଇ ଭୋକରେ ରଖିବେ। କାହିଁକି ଭୋକରେ ରଖିବେ ନା, ଗାଈ ଯେତେ ଭୋକରେ ରହିବ ତାର ରକ୍ତ ଗୁଡାକ ମାଂସରେ ସେତେ ମିଶିବ। ଆଉ ସେମାନେ ଯୋଉ ଗାଈ କାଟନ୍ତି ଏମିତି ଖଚାକ କରିକି କାଟନ୍ତିନି, ସେମାନେ ଧୀରେ ଧୀରେ ରେତି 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 କାଟିବେ। କାଟିବା ପୂର୍ବରୁ କଣ କରାଯାଏ ନା, ତାଙ୍କର ଦିଟା ଆଖିକୁ ତାଡ଼ି ଦିଆଯାଏ। ଭିଡିଓ ୟୁଟ୍ୟୁବରେ ଆଭେଲେବଲ ଅଛି, ଦେଖିଦେବେ ଆପଣ। ଯାହାକୁ ଗୋମାତା କହୁଛନ୍ତି ସେଇ ଗୋମାତା କେମିତି କଷ୍ଟ ପାଉଛି। ସହଜରେ ତାକୁ ମରଣ ଦିଆ ହଉନି, ଆଖିକୁ ତଡ଼ା ହଉଛି ଆଗ ଲୁହା ଇଏରେ ବାହାର କରିକି, ତାପରେ ତାକୁ ଓଲଟା ଟଙ୍ଗା ହଉଛି। ଦେଖିଦେବେ ୟୁଟ୍ୟୁବରେ ଚ୍ୟାନେଲରେ ଭିଡିଓ ଆଭେଲେବଲ ଅଛି। ତାପରେ ବେକକୁ ଧୀରେ ଧୀରେ କଟା ହେବା ପୂର୍ବରୁ ତା ପେଟ ଭିତରେ ଗୋଟେ ଲମ୍ବା ପାଇପ୍ ପଛ ଆଡୁ ମଳଦ୍ୱାର ଦେଇକି ପଶାଯାଏ। ସେଇଠି ଗ୍ୟାସ୍ ଆଉ ଗରମ ଷ୍ଟିମ୍ ପଶାଯାଏ। ଗାଈଟା କଣ ହବ, ଫୁଲିଯିବ। ତାପରେ ଗାଈ ପେଟ ଭିତରେ ଛୋଟ ଛୋଟ ଛୁଆ ଥିବେ, ତାକୁ ଟାଣିକି ମେସିନରେ ବାହାର କରାଯିବ। ବାହାର କରିକି ତାକୁ ପିଟାଯିବ, ପିଟେଇକି ବାହାରିବ। ତାକୁ କୁହାଯାଏ କଫ୍ ଲେଦର, ମାନେ ବାଛୁରୀ ଚମଡ଼ା। ସେ ଯୋଉ କଳା କଳା ପିନ୍ଧିଥିବା ମହିଳାମାନଙ୍କୁ ବହୁତ ଭଲ ଲାଗେ ତା ଚମଡ଼ା ମାଂସ ଖାଇବା ପାଇଁ ଆଉ ତାର ଭେନେଟି ଧରିବା ପାଇଁ। ସେତିକିରେ ଦୁଃଖ ସରେନି, ତା ଉପରେ ଗରମ ଗରମ ଏସିଡ ୱାଟର ଛିଞ୍ଚାଯିବ। କାହିଁ ଛିଞ୍ଚାଯିବ ନା, ତା ଚୁଟି, ଗାଈର ଦେହର ବାଳ କାହା ପାଖରେ ଟାଇମ ନାହିଁ ଘିଚିବା ପାଇଁ। ଏସିଡ ପାଣି ପକେଇଦେବେ ଗରମ ଗରମ, ଦେହ ଜଳିବ, ସବୁ ଚୁଟି ତଳକୁ। ବଞ୍ଚିଥିବ ତେବେ ବି ଗାଈ ମରିନି। ଲେଦ୍ ମେସିନରେ ଗାଈ ଚମଡ଼ାକୁ ଧରିକି ପଛଆଡୁ ଟଣାଯିବ, ଗାଈ ବଞ୍ଚିଥିବ, ବା ବା କରୁଥିବ, ମୁହଁ ବାନ୍ଧା ହେଇଥିବ। ତାପରେ ବେକ ରାନ୍ଧିକି ଯେତକ ରକ୍ତକୁ ବାହାର କରାଯିବ, ତବ ତକ ଗାଈ ମରିନି। ଇଏ ହତ୍ୟାର ଦୋଷ କାହାକୁ? ଏ ପାପର ଭାଗୀ କିଏ? ତେଣୁ ଏ କଥା, ତେଣୁ ମୁଁ ଦିନକୁ 50,000ରୁ 60,000 ଛାଡ଼ିକି ଆସିକି ଏଠି ବସିଛି। ନହେଲେ ଦିନଟା ସାରା ଅନଲାଇନରେ ବସିବି ନେଟ୍ରେ, ଯଦି 10ଟା ଜାତକ ଦେଖିଲି 50,000। କୋଉଠି ଯାଇକି ଯଦି ରାମାୟଣ ଭାଗବତ ଗୀତା ପଢିବି, ମୋର ଦିନକୁ ରେଟ୍ 60,000। ତାକୁ ଛାଡ଼ି ଆସିକି ଏଠି ବସିଛି ଆପଣମାନଙ୍କୁ ଆଲର୍ଟ କରିବା ପାଇଁ। କଳିଯୁଗର ଅନ୍ତ ସମୟ, କାଳିମା ବାହାରିବ, ରେଡି ହେଇ ସାରିଲାଣି। 64 ଯୋଗିନୀ ବାହାରିବେ, ରେଡି ହେଇ ସାରିଲେଣି। କଳ୍କୀ ମହାପ୍ରଭୁ ଜନ୍ମ ହେଇସାରିଲେଣି। ମୁଁ ଜାଣିନି, ମୁଁ କହୁନି, ମୋ କଥା ନୁହଁ, ମାଳିକାକାର ଯାହା କହୁଛନ୍ତି ଆପଣଙ୍କ ସେବାରେ ରଖୁଛି। ସାବଧାନ, ଏବେ ବି ବକ୍ତ ଅଛି, ଗୋମାତାର ସେବା କରନ୍ତୁ। ଯଦି କିଏ ବଞ୍ଚେଇବ, ଯଦି ବୈତରଣୀକୁ କିଏ ପାର କରିବ, ତାହେଲେ କିଏ? ମଲା ବେଳେ ବୁଢା ବାପା ମାକୁ ମରିବା ପୂର୍ବରୁ ଖୁଏଲନି ପିଏଲନି, ମଲା ପରେ ଶଳା ଶ୍ରାଦ୍ଧ କରୁଛ ବେ? ହଁ, ମଲା ବେଳେ ବାମୁଣ ଭୋଜନ କରିବ? ଗାଈ ବଞ୍ଚିଛି, ପାଖରେ ଅଛି, ତାର ସେବା କରୁନ, ମଲା ପରେ ଦୁଃଖ କଲେ ମୁକ୍ତି ମିଳିଯିବ? ଏବେ ବି ଟାଇମ ଅଛି, ଏବେ ବି 2-2.5 ବର୍ଷ ଟାଇମ ଅଛି। ଶନି ମୀନ ଶନି ଚାଲିଛି, ସାବଧାନ ହଉ। ଆପଣମାନେ ଯଦି ୟାର ଉପଯୋଗ କରିବେ, ତାହେଲେ ମୋ ଗୋମାତା ରକ୍ଷା ପାଇବେ। କିଛି ଚୋର ଚତିଆ ଠକି ମାରିକି ଖାଇବେ ଅଲଗା କଥା। ତାପରେ ବି ଯଦି ଟିକେ ଟିକେ ଆପଣଙ୍କର ଯଦି 50-100 ଟଙ୍କା ବି ଏ ଗୋ ଉତ୍ପାଦକୁ ଗଲା ନା, କଦୁବା କଚି ଯୋଉମାନେ SHG group ବାଲା ହିଁ ବନଉଛନ୍ତି, କୋଉ କମ୍ପାନୀ ଫ୍ୟାକ୍ଟ୍ରି ବନଉନି, ତାଙ୍କ ପକେଟକୁ 2 ପଇସା ଗଲେ ସେମାନେ ପ୍ରୋତ୍ସାହନ, ସେମାନେ ଆହୁରି ବନେଇ ତ ଗାଈକୁ କାଟିବେ କି? ଯଦି ଗାଈ ହଗିଦେଲା ଗୋଟେ ଲେଣ୍ଡ ଗୋବର, ୟାର ଦାମ କେତେ ରେ? ଏ ପଣ୍ଡିତ କାଳିଆ, ୟାର ଦାମ କେତେ? 150 ଟଙ୍କାର ଏଇଟା ଗୋବର। ହଁ, ଧୂପ ମ ମ୍ୟାକ୍ସିମମ୍ 100 ଗ୍ରାମ ଗୋବର ଯଦି 150 ଟଙ୍କା ସକାଳୁ ଦେଲା, ତମେ ଗାଈ କାଟିବ କି? କାଟିବନି ନା? ତ ଇଏ ହେଲା ନବଗ୍ରହ ପାଉଡର ପଞ୍ଚଗବ୍ୟ ତିଆରି। ନବଗ୍ରହ ବି ଶାନ୍ତି ହେଲେ, ଗୋମାତା ବି ବଞ୍ଚିଲା। ଆପଣମାନଙ୍କୁ ଶିଖେଇବା ପାଇଁ ଆସିଛୁ। ଏଇ ପ୍ରୋଜେକ୍ଟ ଏଇଠି ସରିନି। କାଳିଆ ମିଶ୍ର ଆଉ ଚିନୁ ଆଉ ସେ ଆଉ ଗୋଟେ କଳାହାଣ୍ଡି ଆଉ କିଏ କିଏ ଅଛନ୍ତି, ଆପଣଙ୍କୁ ଆଗକୁ ବଢେଇବେ। ଏଇଟା ଖାଲି ଉପକ୍ରମ, ଶୁଣନ୍ତୁ।
ଆପଣମାନେ କାମ କରନ୍ତୁ। ଯଦି ଗାଈର ଗୋବରରୁ ଦିନକୁ 150 ଟଙ୍କା କମେଇଲେ, ଗୋଟେ ଲେଣ୍ଡ ଗୋବରରୁ 150 ଟଙ୍କା, ମୂତ୍ରରୁ ଯଦି 200 ଟଙ୍କା, ବୋତଲ କୁଆଡ଼େ ଗଲା? ଗୋମୂତ୍ର ବୋତଲ ସରିଗଲା। 200 ଟଙ୍କା ଗାଈ ବିକିବେ। ତା ପାଇଁ କ'ଣ ଦରକାର? ପରିଶ୍ରମ। ପରିଶ୍ରମ କଲେ ଶନି ଖୁସି ହେବ। ଧନ୍ୟବାଦ, ନମସ୍କାର। ଏବେ।